ଏକାମ୍ର ପ୍ରକଳ୍ପ ବନ୍ଦ ପାଇଁ ଷଡ଼ଯନ୍ତ୍ର ରଚିଥିଲେ ବିଜେପି, ବିରୋଧୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଆପଣଙ୍କ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଶ୍ରୀ ଲିଙ୍ଗରାଜଙ୍କ କାମକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କଲେ, ଏହା ଠିକ୍ କଥା କି? ଏକାମ୍ର ଭୁବନେଶ୍ୱରରେ ବିରୋଧୀଙ୍କୁ ଏଭଳି ଆକ୍ରମଣ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ରାଜ୍ୟର ବିକାଶ ବାରି ହୁଏ। ଜଣେ ସାଂସଦର ମୁଖ୍ୟ କାମ ହେଉଛି କେନ୍ଦ୍ର ସରକାରଙ୍କଠୁ ବଡ଼ ବଡ଼ ସ୍କିମ୍, ପ୍ରୋଜେକ୍ଟ ନିଜ ସଂସଦୀୟ କ୍ଷେତ୍ର ପାଇଁ ଆଣିବା। ବେଙ୍ଗାଲୁରୁ ଓ ଜୟପୁର ଭଳି ସହରର ସାଂସଦମାନେ ଫ୍ଲାଏଓଭର, ମେଟ୍ରୋ, IT park ଭଳି ପ୍ରୋଜେକ୍ଟ ନାଁରେ ଉଠାଉଛନ୍ତି। ସେମାନେ ଓଡ଼ିଆ ଭାଷା ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେଇନାହାନ୍ତି। ଏମିତିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଥରୁଟିଏ ବି ଚିନ୍ତା କରିନାହାନ୍ତି ବିଜେପି କର୍ମୀମାନେ। ଚାଷୀର ଅଧିକାର ଅଟକାଇ ରଖିଛନ୍ତି। ସେମାନଙ୍କୁ ଓଡ଼ିଶାର ଅସ୍ମିତା କଥା କହିବାର କିଛି ଅଧିକାର ନାହିଁ। ପଟେ ଅଶୋକ ପଣ୍ଡା କହିଛନ୍ତି, ଷଡ଼ଯନ୍ତ୍ରକାରୀଙ୍କୁ ଜନତା କ୍ଷମା ଦେବେନି। ସେପଟେ ମନ୍ମଥ ରାଉତ କହିଛନ୍ତି, ଅସ୍ମିତା କଥା ବିରୋଧୀ ନ ଉଠାଇବା ଭଲ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।